ବନ୍ଧୁଗଣ ନମସ୍କାର, ମୁଁ ବିନୟ ତିୱାରୀ, ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ଆପଣମାନଙ୍କୁ ଶିକ୍ଷା ବ୍ୟବସ୍ଥା ଉପରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଓଡ଼ିଶାର ଶିକ୍ଷା ଅବସ୍ଥା ଯାହା ଅଛି ଆପଣମାନେ ତ ଅନୁଭବ କରୁଥିବେ, କିନ୍ତୁ ଆମେ ଦେଖିକି ତାର ଯେଉଁ ଦୁର୍ଦ୍ଦଶା କରିଛନ୍ତି ଯେଉଁ ରାଜ୍ୟ ସରକାର, ସେଇଟା ଦେଖିଲେ ଅତି ଦୁଃଖ ହେଉଛି। ଛୋଟ ଛୋଟ ପିଲାମାନେ, କ୍ଲାସ୍ 1ର ପିଲାମାନେ ତଳେ ବସିକି ପାଠ ପଢ଼ୁଛନ୍ତି, ମାନେ ଜମି ଉପରେ। ଏଇ ବର୍ଷା ଦିନରେ କେତେ ପ୍ରକାର କୀଟ ମାଛି ଏସବୁ ବୁଲୁଛନ୍ତି ଏବଂ ସେଥିରେ ତଳେ ପିଲାମାନଙ୍କୁ ବସା ହେଉଛି। କିନ୍ତୁ ସେଇଆ ପ୍ରାଇଭେଟ୍ ସ୍କୁଲରେ ଦେଖିବେ, ଯେଉଁଟା ଇଂରାଜୀ ମାଧ୍ୟମ ସ୍କୁଲରେ, ସେଇଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ବେଞ୍ଚ, ଟେବୁଲ ସେଗୁଡ଼ାକର ବ୍ୟବସ୍ଥା କରାଯାଇଛି। ଆମ ରାଜ୍ୟ ସରକାର କ'ଣ ଏତେ ହୀନ ହେଇଯାଇଛନ୍ତି ଯେ ଛୋଟ ପିଲାମାନଙ୍କୁ ବସିବା ପାଇଁ ଚେୟାର ଟେବୁଲଟା ଦେବେ ନାହିଁ? ଆମେ ଯାହା ଦେଖୁଛୁ, 30,030 କୋଟି ଟଙ୍କାର ବଜେଟ୍ ଅଛି, ଶିକ୍ଷାର ବଜେଟ୍, ଯେଉଁଟା ଗତ ଥର ଅପେକ୍ଷା 12% ଅଧିକା ରାଜ୍ୟ ସରକାର ରଖିଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ସେ 30,030 କୋଟିରୁ ଛୋଟ ପିଲାମାନଙ୍କ ପାଇଁ, ପ୍ରାଇମେରୀ ସ୍କୁଲ ପାଇଁ ମୋତେ ବଜେଟ୍ ଦେଖାଗଲା ନାହିଁ। ଯଦି କୌଣସି ବିଜୁ ଜନତା ଦଳର ନେତା ଯଦି କିଛି ଜଣାଇଦେବେ, ତାହେଲେ ମୁଁ ତାଙ୍କଠୁ କିଛି ଶିଖିବାକୁ ଚାହୁଁଛି ଯେ କେଉଁଠି ସେ 30,000 କୋଟି ଟଙ୍କା ଖର୍ଚ୍ଚଟା କେଉଁଠି ହେଉଛି ଛୋଟ ପିଲାମାନଙ୍କ ଉପରେ, ଯେଉଁମାନେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆମେ ଗଲୁ ଡେଲି ମାର୍କେଟ ସ୍କୁଲ, ସେଠି ଦେଖିଲୁ କ୍ଲାସ୍ 1, 2, 3ର ପିଲାମାନଙ୍କର ଅବସ୍ଥାଟା ଯାହା ଖରାପ। କ୍ଲାସ୍ 3ରେ ଯେଉଁ ପିଲାମାନେ ବସୁଛନ୍ତି, ଏ ବେଞ୍ଚ ଦେଖନ୍ତୁ ଆପଣମାନେ, ଏଇ ବେଞ୍ଚ ଉପରେ ଜଙ୍ଗ ଲାଗିକି ରହିଛି। ଏଇଟା ଟିଣର ବେଞ୍ଚ। ଏଇ ଜଙ୍ଗ ଲାଗିବା ଦ୍ୱାରା ପିଲାମାନେ ତ ଉଛଲକୁଦ କରନ୍ତି, ହଡ଼ବଡ଼ ହୁଅନ୍ତି। ଯଦି କୌଣସି ପିଲାର ହାତ ଖଣ୍ଡିଆ ହେଇଯାଏ, ତାହେଲେ ତାକୁ ଟିଟନେସ୍ ହେବ, ତାକୁ ଯେଉଁଭଳିଆ ସେପ୍ଟିକ୍ ହେବ, ସେଇଟା କିଏ ସମ୍ଭାଳିବ? ସେ ଦାୟିତ୍ୱଟା କିଏ ନେବ? କାହିଁକି ସରକାର ଏଇଭଳିଆ ଅବହେଳା କରୁଛନ୍ତି? ପିଲାମାନେ ଯଦି ଖଣ୍ଡିଆ ଖାବଡ଼ା ହେଲେ ତାହେଲେ ଆହୁରି ସାଂଘାତିକ ହେଇଯିବେ, ଏଇଭଳିଆ ଟେବୁଲ ବେଞ୍ଚ ଉପରେ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁଟାକି ଆମେ ଦେଖିଲୁ ନୋଡ଼ାଲ ହାଇସ୍କୁଲ ଡେଲି ମାର୍କେଟରେ। ଆସନ୍ତୁ ଆମେ ଯିବା ଆମ୍ବେଦକର ନଗର ବାସନ୍ତୀ କଲୋନୀ ପାଖରେ, ସେଇଠି ଯେଉଁ କ୍ଲାସ୍ରେ ପିଲାମାନେ ପାଠ ପଢ଼ୁଛନ୍ତି। କ୍ଲାସ୍ 1, 2 ଏବଂ 3, 3ର ଯେଉଁ ପିଲାମାନେ ଅଛନ୍ତି, ଗୋଟିଏ କ୍ଲାସରୁମ୍ରେ ପଢ଼ୁଛନ୍ତି ପାଠ ତଳେ ବସିକି। ଆପଣମାନେ ଚିନ୍ତା କରନ୍ତୁ, ସେ ତଳେ ବସିକି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପୁଣି ଗୋଟିଏ ଟିଚର ତିନିଟା କ୍ଲାସ୍ର ପିଲାମାନଙ୍କୁ ପାଠ ପଢ଼ାଇବା। ତାର ଉଦାହରଣ ମୁଁ ଦେବାକୁ ଚାହୁଁଛି। ଆପଣଙ୍କୁ କାର୍ ଦିଆଗଲା, ସ୍କୁଟି ଦିଆଗଲା ଏବଂ ମୋଟର ସାଇକେଲ ଦିଆଗଲା, ଆଉ କହୁଛନ୍ତି ରାଜ୍ୟ ସରକାର ଯେ ତୁମେ ତିନିଟା ଯାକ ଗାଡ଼ି ଏକା ସାଙ୍ଗରେ ଚଲାଅ। ସମ୍ଭବ କି? କ୍ଲାସ୍ 3ର ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ା ହେବ ଗୋଟିଏ ରୁମ୍ରେ, ସେଇଠି କ୍ଲାସ୍ 2 ଏବଂ 1 ପ୍ରଥମ ଶ୍ରେଣୀର ପିଲାମାନେ ବସିଛନ୍ତି। ଆପଣ କେଉଁ ଭଳିଆ ପାଠ ସେ କ୍ଲାସ୍ 2 ଆଉ 1ର ପିଲାମାନେ କ'ଣ ଜାଣିବେ 3ର ପାଠଟା? ଯଦି କ୍ଲାସ୍ 2 ଆଉ 1ର ପାଠ ହେଉଛି, ସେ ଜାଗାରେ କ୍ଲାସ୍ 3ର ପିଲାମାନେ ବସିକି କ'ଣ କରିବେ? କେମିତି ପାଠ ପଢ଼ିବେ? ହାଲ୍ଲା ଗୁଲା ହେବ। ସେ କ୍ଲାସ୍ 1 ପିଲାମାନଙ୍କୁ ବୁଝେଇବେ, ଆଉ କ୍ଲାସ୍ 2 ଆଉ 3 ପିଲାମାନଙ୍କୁ କେମିତି ଆପଣ ମ୍ୟାନେଜ୍ କରିବେ? ସେମ୍ କଣ୍ଡିସନଟା ହେଉଛି ଆମେ ୱାର୍ଡ଼ ନମ୍ବର 12, ସେଇଠି ଯାଇକି ଆମେ ଦେଖିଲୁ, ଯେଉଁଟା ଟିକେ ବିଲ୍ଡିଂଟା ଭଲ ଅଛି, ରଙ୍ଗ ମରା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବାହାରୁ, କିନ୍ତୁ ଭିତରେ ଦୁଇ ତିନିଟା ଶ୍ରେଣୀର ପିଲାମାନେ ଏକା ଗୋଟିଏ କ୍ଲାସ୍ ରୁମ୍ରେ ବସିଛନ୍ତି। ତେଣୁ ଏଇଭଳି ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ କେମିତି କହିବା ଯେ ଆମେ ଓଡ଼ିଶା ବିକାଶ କରୁଛେ ଏବଂ ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତଟା ମାନେ ଉଜ୍ଜଳ ଅଛି? ଏଇଭଳି ପିଲାମାନେ ଯଦି ପ୍ରାଇମେରୀ ଏଜୁକେସନଟା ଯଦି ପିଲାମାନଙ୍କର ଖରାପ ହେଇଯାଏ, ତାହେଲେ ଉପରକୁ ଯାଇକି ସେମାନେ ଇଞ୍ଜିନିୟର ହେବେ କି ଡକ୍ଟର ହେବେ କି ଓକିଲ ହେବେ କି କେମିତି ସେମାନଙ୍କର ଭବିଷ୍ୟତଟା କ'ଣ? ସରକାରୀ ବ୍ୟବସ୍ଥା ଠିକ୍ କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଗେ ଅଛି। ଆମ୍ ଆଦମୀ ପାର୍ଟି ବିଗତ ମାତ୍ର 7 ବର୍ଷ ଭିତରେ ସେ ଗୋଟିଏ ଗୋଟେ କ୍ଲାସ୍ ରୁମ୍ରେ ଏୟାର କଣ୍ଡିସନ୍ କରାହେଇଛି, ସୁଇମିଂ ପୁଲ୍ର ବ୍ୟବସ୍ଥା ଦିଆହେଇଛି, ବଡ଼ ବଡ଼ ବିଲ୍ଡିଂ କରିଦିଆଗଲାଣି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରାଗଲାଣି। ସେତିକି ନୁହେଁ, ଟିଚରମାନଙ୍କୁ ମଧ୍ୟ, ଶିକ୍ଷକମାନଙ୍କୁ ଫରେନ୍ ପଠାଯାଉଛି ଟ୍ରେନିଂ ନେବା ପାଇଁ ଏବଂ ତାର ରେଜଲ୍ଟ ମଧ୍ୟ ଆସିଲାଣି। 2023ର ଚଳିତ ବର୍ଷ 1000ରୁ ଉର୍ଦ୍ଧ୍ୱ ପିଲାମାନେ ପାଇଲେଣି, ମେଡ଼ିକାଲ ନିଟ୍ ପରୀକ୍ଷା ପାସ୍ କଲେଣି, ଯେଉଁମାନେ କାଲି ଭବିଷ୍ୟତ ତାଙ୍କର ସେମାନେ ଡକ୍ଟର ହେବେ ସେମାନେ। ତେଣୁ କୌଣସି ବାଛ ବିଚାର ନାହିଁ, ଅମୀର ହୁଅ, ଧନୀ ହୁଅ, ଗରିବ ହୁଅ, କିଛି ମତଲବ ନାହିଁ। ସମସ୍ତଙ୍କ ଛୁଆ ଆଜି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାକୁ ଅଭିଭାବକମାନେ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଦିଲ୍ଲୀର ସରକାରୀ ସ୍କୁଲରେ ପାଠ ପଢ଼ାନ୍ତୁ, କେବଳ ଏଇଥିପାଇଁ ଯେ ରେଜଲ୍ଟଟା ଭଲ ହେଉଛି। ଓଡ଼ିଶା ସରକାରର ଯେଉଁ ଅବସ୍ଥାଟା ଅଛି, ଓଡ଼ିଆ ମିଡ଼ିୟମ୍, ଏମାନେ କହୁଛନ୍ତି ଓଡ଼ିଆ ମିଡ଼ିୟମକୁ ଆହୁରି ତଳିତଳାନ୍ତ କରିକି ରଖିଛନ୍ତି ଏଇ 5T ନାଁରେ। ମୁଁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ବାବୁଙ୍କୁ ଅନୁରୋଧ କରିବି, ଯାଇକି ଭିଜିଟ୍ କରନ୍ତୁ ଆଜ୍ଞା, ଯାଇକି ସ୍କୁଲ ଦେଖନ୍ତୁ। ଆପଣ ବିଧାୟକ କ'ଣ ପାଇଁ ହେଇଛନ୍ତି? ଆପଣଙ୍କର କାମ କ'ଣ ଅଛି? ଆପଣମାନେ ଏଠିକାର ବିଧାୟକ ଅଛନ୍ତି, ଆପଣଙ୍କର ଦାୟିତ୍ୱ ଅଛି ଯେ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ପିଲାମାନଙ୍କ ଭବିଷ୍ୟତ ଠିକ୍ ହଉ। ମୁଁ ମାନନୀୟ ସାଂସଦ ସୁନ୍ଦରଗଡ଼ ଜୁଏଲ ଓରାମ ମହୋଦୟକୁ ମୁଁ ଅନୁରୋଧ କରୁଛି, ଯାଆନ୍ତୁ, ରାଜନୀତି କରିବା ପରେ ପରେ ଆମେ ଦେଖିବା, କିନ୍ତୁ ପିଲାମାନଙ୍କର ଭବିଷ୍ୟତଟା ଠିକ୍ କରନ୍ତୁ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପିଲାମାନଙ୍କ ଭବିଷ୍ୟତ ଉପରେ ଧ୍ୟାନ ଦେଇକି ଆଜି ବହୁତ ଉନ୍ନତି କରି, ଯେଉଁଟାକି ବିଦେଶରୁ ଯେଉଁ ଆମେରିକାର ରାଷ୍ଟ୍ରପତି ତାଙ୍କର ସ୍ତ୍ରୀ ଆସିକି ଭିଜିଟ୍ କଲେଣି ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇକି ତାଙ୍କର ଭିଜିଟ୍ କରିକି ଦେଖିକି ଆସିଛନ୍ତି, କେମିତି ହ୍ୟାପିନେସ୍ କ୍ଲାସ୍ ହେଉଛି, କେମିତି ଲ୍ୟାବୋରେଟୋରୀ କରାହେଇଛି, କେମିତି କ୍ଲାସ୍ ରୁମ୍ରେ ଏସି ଲାଗିଛି, କେମିତି ସ୍କୁଲକୁ ଭଲ କରାହେଇଛି, କେମିତି ଟିଚର୍ମାନେ ପାଠ ପଢ଼ାଉଛନ୍ତି, କେମିତି କେଉଁ ହିସାବରେ ଟିଚର୍ମାନଙ୍କୁ ଟ୍ରେନିଂ ଦିଆହେଇଛି, ସବୁ ଦେଖିକି ଆସିଲା ପରେ ମଧ୍ୟ ଓଡ଼ିଶାରେ ଏଇଭଳି ଅବସ୍ଥା। ତେଣୁ ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ଏଇଭଳି ନେତାମାନଙ୍କୁ ଯଦି ଆପଣ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଭୋଟ ଦେଇକି ଯଦି ଆପଣ ଭବିଷ୍ୟତଟା ଯଦି ଅନ୍ଧକାର ରଖିବାକୁ ଚାହୁଁଛନ୍ତି, ନେତାମାନେ ତ କାମ କରିବେ ହିଁ ନାହିଁ। ଏଇ ନେତାମାନେ ତ ସେଇଥିପାଇଁ ଅଛନ୍ତି। ତେଣୁ କରିଛନ୍ତି କ'ଣ ଏମାନଙ୍କୁ ସ୍କୁଲ ଉପରେ? ଶାରଦା ବାବୁ, ଆପଣ କ'ଣ କରିଛନ୍ତି ସେଇଟା ଆପଣ କୁହନ୍ତୁ। ଆମେ ଚାହୁଁଛୁ ସ୍କୁଲଟାକୁ ଠିକ୍ କରିବା। ଆମ୍ ଆଦମୀ ପାର୍ଟି ଚାହୁଁଛି ଆପଣଙ୍କର ଛୁଆମାନଙ୍କର ଭବିଷ୍ୟତଟା ଠିକ୍ କରିବୁ। ନମ୍ବରଟା ଦିଆହେଇଛି, ମୋବାଇଲ ନମ୍ବରଟା ଦେଉଛି, 9861004707, ବିନୟ ତିୱାରୀ। ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ପିଲାମାନଙ୍କର ଯଦି କୌଣସି ପ୍ରକାର ସ୍କୁଲରେ ଅସୁବିଧା ହେଉଛି, ଆପଣ ମୋତେ ଜଣାନ୍ତୁ। ଏଇ ଫୋନରେ ମୋତେ ଫୋନ୍ କରନ୍ତୁ। ଧନ୍ୟବାଦ, ନମସ୍କାର।